ନମସ୍କାର ଦୋସ୍ତ, ଆଉ ଏକ ଦମଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏପରି ଏକ ପ୍ଲାନ୍, ଯେଉଁଥିରେ କି ଆପଣ କେବଳ ଲମସମ୍ 50,000 ଟଙ୍କା ରଖି ଫିକ୍ସ ଡିପୋଜିଟ୍ ଭଳି କିଛି ବର୍ଷ ମଧ୍ୟରେ ଆପଣ ଏକ 50 ଲକ୍ଷ ଟଙ୍କାର ବଡ଼ ଏମାଉଣ୍ଟ ଆପଣ ସେଭିଂ କରିପାରିବେ। ଏହା କିପରି ସମ୍ଭବ ହେବ, କେଉଁ ପ୍ଲାନ୍, କେତେ ବର୍ଷରେ, ଆମେ ଆପଣଙ୍କୁ ଦେବୁ ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ଆମେ ଆପଣଙ୍କ ସହିତ କୌଣସି ମଜାକ କରୁନାହୁଁ। ପୁରା କାଲକୁଲେସନ୍ ସହିତ ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ ଯେ କିପରି ଆପଣ କେବଳ 50,000 ଟଙ୍କା ରଖି କିଛି ବର୍ଷ ମଧ୍ୟରେ ଆପଣ 55 ଲକ୍ଷ ଟଙ୍କାର ଅଧିକାର ହୋଇପାରିବେ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆପଣ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ପୁରା ତଥ୍ୟ। ସ୍କିପ୍ କଲେ ହୁଏତ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମିସ୍ କରିଦେଇପାରନ୍ତି, ଯାହାଫଳରେ କି ଆପଣ ପୁରା ତଥ୍ୟ ବୁଝିପାରିବେନି। ଆପଣ ଯାହା ବି କାମ କରନ୍ତୁ ନା କାହିଁକି, ଆପଣଙ୍କ ସାଲାରୀ 20,000, 25,000, 30,000 ଯାହା ବି ହେଇଥାଉ ନା କାହିଁ, ଆପଣ ସେଥିରୁ ମାତ୍ର 50,000 ଟଙ୍କା ନିଜ ଫ୍ୟୁଚରକୁ ସିକ୍ୟୁର କରିବା ପାଇଁ ଆପଣ ଯୋଗାଡ଼ କରିବେ ଆଉ ଏହି ଫଣ୍ଡରେ ଆପଣ ଏହି ଫଣ୍ଡକୁ ଇନଭେଷ୍ଟମେଣ୍ଟ କରିବେ। ଫ୍ୟୁଚରରେ ନିଜ ଫ୍ୟାମିଲି ପାଇଁ ଏକ ବଡ଼ ଫଣ୍ଡ ଯୋଗାଡ଼ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା କି ଫ୍ୟାମିଲି ଆପଣଙ୍କର ପୁରା ସୁରକ୍ଷିତ ରହିଥାଏ। ଆଉ ଆପଣଙ୍କର ଥିବା ଜୀବନରେ ଲାଇବିଲିଟିକୁ ଯଦି ଆପଣ ଫୁଲଫିଲ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଏକ ବଡ଼ ଫଣ୍ଡର ନିତ୍ୟାନ୍ତ ଆବଶ୍ୟକ ପଡ଼ିଥାଏ। ଦୋସ୍ତ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଦେଶର ସବୁଠାରୁ ବଡ଼, ପୁରୁଣା ଏବଂ ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଦେଶର ନମ୍ବର ୱାନ୍ AMC company. ଏସ୍ବିଆଇର ବହୁତ ଗୁଡ଼ିଏ ମ୍ୟୁଚୁଆଲ ଫଣ୍ଡ ରହିଛି। ଯଦି ଆମେ ସବୁ ମ୍ୟୁଚୁଆଲ ଫଣ୍ଡର ଫଣ୍ଡ ଭ୍ୟାଲୁ ମିଶାଇକି ଦେଖିବା, ତାହେଲେ ଏହା 11 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ରହିଥାଏ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସେଫ୍, ଆଉ ଆପଣଙ୍କୁ ଏଥିରେ ଅଧିକା ରିଟର୍ଣ୍ଣ ମିଳିବାର ଚାନ୍ସେସ୍ ମଧ୍ୟ ରହିଥାଏ। ଭିଡ଼ିଓଟିକୁ ଆମେ ଆପଣଙ୍କୁ କେବଳ ଏଜୁକେସନାଲ ପର୍ପଜ୍ ହିସାବରେ ଦେଖାଉଅଛୁ। ଏଥିରେ ଆମେ କୌଣସି ବ୍ରାଣ୍ଡର ପ୍ରମୋସନ୍ କରୁନାହୁଁ। ଆପଣ ଚାହିଁଲେ ଫାଇନାନ୍ସିଆଲ ଏକ୍ସପର୍ଟର ଆଡ଼ଭାଇସ୍ ଅନୁସାରେ ଅନ୍ୟ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଦୋସ୍ତ, ଆଜି ଆମେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ପ୍ଲାନ୍ ବିଷୟରେ କହିବା ପାଇଁ ଚାହୁଁଛୁ, ତାର ଯଦି ଆମେ ପାଷ୍ଟ ପରଫର୍ମାନ୍ସକୁ ଦେଖିବା, 6 ମାସରେ 2%, ଏକ ବର୍ଷରେ 22%, 3 ବର୍ଷରେ 24% ଏବଂ 5 ବର୍ଷରେ 30% ରିଟର୍ଣ୍ଣ ଦେଇଥାଏ ଇନଭେଷ୍ଟରମାନଙ୍କୁ। ଏହି ମ୍ୟୁଚୁଆଲ ଫଣ୍ଡଟିର ନାମ ହେଉଛି SBI Contra Fund Direct Growth Plan। ଏହି ପ୍ଲାନ୍ଟି ହେଉଛି ଏସ୍ବିଆଇର ସବୁଠାରୁ ପପୁଲାର ପ୍ଲାନ୍। ଏହି ପ୍ଲାନ୍ଟି ଏସ୍ବିଆଇ ଦ୍ୱାରା 1 ଜାନୁଆରୀ 2013 ମସିହାରେ ଲଞ୍ଚ କରାଯାଇଥିଲା। ଯଦି ଆମେ ଏହି ଫଣ୍ଡଟିର ବର୍ତ୍ତମାନ ନେଟ୍ ଆସେଟ୍ ଭ୍ୟାଲୁ ଜାଣିବା ପାଇଁ ଚାହିଁବା, ତାହେଲେ ଏହାର ନେଟ୍ ଆସେଟ୍ ଭ୍ୟାଲୁ ରହିଛି 394 ଟଙ୍କା 75 ପଇସା ଆଜ୍ ଅନ୍ 24/1/2025। ଦୋସ୍ତ, ଏହା ଥିଲା ସ୍କିମ୍ର ଡିଟେଲ୍ସ। ଏବେ ଆସନ୍ତୁ ଜାଣିବା ଯେ ଯଦି ଆମେ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା, ତାହେଲେ କ'ଣ ରହିଛି ପ୍ରୋସିଜିଓର। ଦୋସ୍ତ, ମ୍ୟୁଚୁଆଲ ଫଣ୍ଡରେ ଆମେ ତିନୋଟି ପ୍ରଣାଳୀରେ ଇନଭେଷ୍ଟମେଣ୍ଟ କରିପାରିବା। ପ୍ରଥମଟି ହେଉଛି SIP, ଦ୍ୱିତୀୟଟି ହେଉଛି ଲମସମ୍, ତୃତୀୟଟି ହେଉଛି SWP। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରଣାଳୀଟା କହିବୁ, ତାହା ହେଉଛି ଲମସମ୍। ଦୋସ୍ତ, SBI କଣ୍ଟ୍ରା ଫଣ୍ଡର ଯଦି ଆମେ ଫଣ୍ଡ ସାଇଜ୍ ଦେଖିବା, କୋଟି କୋଟି ଲୋକ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି। ବର୍ତ୍ତମାନ ଏହାର ଫଣ୍ଡ ସାଇଜ୍ ରହିଛି 41,326 କୋଟି ଟଙ୍କା। ଯଦି ଆପଣ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଯଦି ଆପଣ SIP ଯୋଗରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣଙ୍କୁ ମନ୍ଥଲି 500 ଟଙ୍କାର ଇନଭେଷ୍ଟମେଣ୍ଟ ମିନିମମ୍ କରିବାକୁ ପଡ଼ିବ। ଯଦି ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କାର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ମାକ୍ସିମମ୍ ଲିମିଟ୍ ଏଥିରେ କିଛି ନାହିଁ। ଆପଣ ଯେତେ ଚାହିଁବେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଦୋସ୍ତ, ଏବେ ଆପଣ ଭାବୁଥିବେ ଯେ ଯଦି ମୁଁ ଏଥିରେ ଇନଭେଷ୍ଟମେଣ୍ଟ କରିଦେବି ଆଉ ମୋର ଇମର୍ଜେନ୍ସି ସମୟରେ ଯଦି ପଇସା ଦରକାର ପଡ଼େ, ତାହେଲେ କ'ଣ ହେବ? ଏଥିରେ ଦୋସ୍ତ, କୌଣସି ଲକ୍ ଇନ୍ ପିରିୟଡ଼ ନାହିଁ। ଆପଣ ଏନି ମୋମେଣ୍ଟ ଆପଣ ପଇସାକୁ ୱିଡ୍ରାଲ୍ କରିପାରିବେ। କିନ୍ତୁ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାର ଏକ ବର୍ଷ ଭିତରେ ୱିଡ୍ରାଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜିଟ୍ ଲୋଡ୍ ଚାର୍ଜ ଲାଗିବ, ଯାହାକି ଆପଣଙ୍କର ଇନଭେଷ୍ଟମେଣ୍ଟ ଏମାଉଣ୍ଟର 1% ଆପଣଙ୍କର ଡିଡକ୍ଟ ହୋଇଯିବ। ଯଦି ଆମେ ଏହାର ଏକ୍ସପେନ୍ସ ରେସିଓ ଦେଖିବା, ତାହେଲେ ଏହାର ରହିଛି 0.59%। ଏକ୍ସପେନ୍ସ ରେସିଓ ହେଉଛି ଗୋଟେ ମ୍ୟୁଚୁଆଲ ଫଣ୍ଡକୁ ଚଲାଇବା ପାଇଁ ଖର୍ଚ୍ଚ। ଦୋସ୍ତ, ଏବେ ଆସନ୍ତୁ ଜାଣିବା ମ୍ୟୁଚୁଆଲ ଫଣ୍ଡର ପାୱାର ଅଫ୍ ମଲ୍ଟିପ୍ଲିକେସନ୍। ଦୋସ୍ତ, ଏହି ସ୍କିମ୍ 5 ବର୍ଷରେ ଆପଣଙ୍କୁ 28% ରିଟର୍ଣ୍ଣ ଦେଇଥାଏ। ଯଦି ଆମେ ଏହି ଫଣ୍ଡର ଆନୁଆଲ୍ ଏକ୍ସପେକ୍ଟେଡ୍ ରିଟର୍ଣ୍ଣ 18% ଧରିକି ବି ଚାଲୁ, 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 64,388 ଟଙ୍କା। ଆପଣଙ୍କର ଇନଭେଷ୍ଟମେଣ୍ଟ ଆଉ ରିଟର୍ଣ୍ଣ ମିଶି ଆପଣଙ୍କୁ ମିଳିବ 1,14,388। ଯଦି ଆପଣ ଏହି ଫଣ୍ଡକୁ 10 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରି ରଖନ୍ତି, ଆପଣଙ୍କୁ ରିଟର୍ଣ୍ଣ ମିଳିବ 2,11,692। ରିଟର୍ଣ୍ଣ ଆଉ ଇନଭେଷ୍ଟମେଣ୍ଟ ମିଶି ଆପଣଙ୍କୁ ମିଳିବ 2,61,692। ଯଦି ଆପଣ ଏହି ଫଣ୍ଡକୁ ଆଉ 15 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରି ରଖନ୍ତି, ତାହେଲେ ଆପଣଙ୍କୁ ମିଳିବ 5,48,687 ଟଙ୍କା। ରିଟର୍ଣ୍ଣ ଆଉ ଇନଭେଷ୍ଟମେଣ୍ଟ ମିଶି ଆପଣଙ୍କୁ ଟୋଟାଲର ମିଳିବ 5,98,687। ସେହିପରି 20 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 13,19,652 ଟଙ୍କା। ଆପଣଙ୍କର ରିଟର୍ଣ୍ଣ ଆଉ ଇନଭେଷ୍ଟମେଣ୍ଟ ମିଶି ଟୋଟାଲ ଆପଣଙ୍କୁ ମିଳିବ 13,69,652। ଯଦି ଆପଣ ଏହି ଫଣ୍ଡକୁ 25 ବର୍ଷ ପର୍ଯ୍ୟନ୍ତ ରଖନ୍ତି, ତାହେଲେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 30,83,431 ଟଙ୍କା। ରିଟର୍ଣ୍ଣ ଆଉ ଇନଭେଷ୍ଟମେଣ୍ଟ ମିଶି ଆପଣଙ୍କୁ ଟୋଟାଲ ମିଳିବ 31,33,431 ଟଙ୍କା। ଯଦି ଆପଣ ଏହି ଫଣ୍ଡକୁ ଆଉ 3 ବର୍ଷ, ମାନେ 28 ବର୍ଷ ପର୍ଯ୍ୟନ୍ତ ଆପଣ ଏହି ଫଣ୍ଡକୁ ଇନଭେଷ୍ଟମେଣ୍ଟ କରି ରଖନ୍ତି, ତାହେଲେ ଟୋଟାଲ ଆପଣଙ୍କୁ ରିଟର୍ଣ୍ଣ ମିଳିବ 50,98,328 ଟଙ୍କା। ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ଆଉ ରିଟର୍ଣ୍ଣ ମିଶି ଟୋଟାଲ ଆପଣଙ୍କୁ ମିଳିବ 51,48,328 ଟଙ୍କା। ଦୋସ୍ତ, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେ ମ୍ୟୁଚୁଆଲ ଫଣ୍ଡର ପାୱାର ଅଫ୍ ମଲ୍ଟିପ୍ଲିକେସନ୍ କିପରି କାମ କରିଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମ୍ୟୁଚୁଆଲ ଫଣ୍ଡର ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ ଭଳି ରିସ୍କ ଫ୍ୟାକ୍ଟର ରହିଥାଏ। ଆପଣ ମ୍ୟୁଚୁଆଲ ଫଣ୍ଡରେ ଯେଉଁ ଇନଭେଷ୍ଟମେଣ୍ଟ କରନ୍ତି, ତାହା ଡାଇରେକ୍ଟ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ହୋଇଥାଏ। ସେୟାର ମାର୍କେଟ ଯେତେବେଳେ ଗ୍ରୋ କରିଥାଏ ବା ବଢ଼ିଥାଏ, ସେତେବେଳେ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଗ୍ରୋଥ୍ ହୋଇଥାଏ ବା ବଢ଼ିଥାଏ। ଯଦି ସେୟାର ମାର୍କେଟ ଡାଉନ୍ ହୋଇଥାଏ, ସେହିଭଳି ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଡାଉନଫଲ୍ ରହିଥାଏ। ଆଜି ଆମେ ଯେଉଁ ଆପଣଙ୍କୁ କଣ୍ଟ୍ରା ଫଣ୍ଡ ବିଷୟରେ କହିଲୁ, ଯଦି ଆମେ ରିସ୍କୋମିଟରରେ ଏହାର ରିସ୍କ ଫ୍ୟାକ୍ଟରକୁ ଦେଖିବା, ତାହେଲେ ଏହା ହାଇ ରିସ୍କ କାଟାଗୋରୀରେ ଆସୁଅଛି। ତେଣୁକରି ଆପଣ ନିଜର ରିସ୍କ ନେବାର କାପାସିଟି ଅନୁଯାୟୀ ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। ଦୋସ୍ତ, ଯଦି ଛୋଟ ଛୋଟ ଇନଭେଷ୍ଟମେଣ୍ଟକୁ ରଖି ଆପଣ ଏକ ବଡ଼ ଏମାଉଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ସମୟ ଦେବାକୁ ପଡ଼ିବ। ଆପଣ ଯେତେବେଳେ ବି ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସବୁବେଳେ ଲଙ୍ଗ୍ ଟର୍ମ ହିସାବରେ ଆପଣ ଇନଭେଷ୍ଟମେଣ୍ଟ କରିବା ଶିଖନ୍ତୁ, ତାହେଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ। ଭିଡ଼ିଓଟି କିପରି ଲାଗିଲା, ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।